ଚର୍ଚ୍ଚାରେ ତିନି ଲୋକସଭା ଓ ବିଧାନସଭା। ଦଳ କାହାକୁ ରଖିବ, କାହାର କାଟିବ? ଆଶାରେ ଦୀପାଳି, ବର୍ଷା ଓ ଅଳକା, ଆଶଙ୍କାରେ କର୍ମୀ ଓ ଜନତା। ବୁଧବାର ଦିନ ବିଜେଡି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଯେଉଁଥିରେ 72 ବିଧାନସଭା ଓ 15 ଲୋକସଭା ଆସନ ରହିଛି। କିନ୍ତୁ ଏଥିରୁ ବାଦ୍ ପଡ଼ିଛି ଝାରସୁଗୁଡ଼ା, ପଦମପୁର ଓ ବ୍ରଜରାଜନଗର ଆସନ। କାରଣ ଏଠାରୁ କୌଣସି ଲୋକସଭା ପ୍ରାର୍ଥୀ ଘୋଷଣା କରିନାହିଁ ଦଳ। ତେବେ ଏହି ତିନି ଆସନରେ ନବୀନଙ୍କ ପଞ୍ଚମ ପାଳି ସରକାରରେ ଉପନିର୍ବାଚନ ହୋଇଥିଲା, ଯେଉଁଥିରେ ବାଜି ମାରିଥିଲା ଶାସକ ବିଜେଡି। ଝାରସୁଗୁଡ଼ାରେ ଦୀପାଳି ଦାସ, ପଦମପୁରରେ ବର୍ଷା ସିଂ ବରିହା ଓ ବ୍ରଜରାଜନଗରରେ ଅଳକା ମହାନ୍ତି ବାଜି ମାରି ନେଇଥିଲେ। କିନ୍ତୁ ଚଳିତ ବର୍ଷ ହେବାକୁ ଥିବା ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଏହି ତିନି ଆସନର ନିର୍ବାଚିତ ପ୍ରାର୍ଥୀ ଓ ସମର୍ଥକ। କାହାକୁ ନବୀନ କରିବେ ଭରସା, କାହା ହାତରେ ଦେବେ ଗୁରୁ ଦାୟିତ୍ୱ? ଶୁଣିବାକୁ ମିଳୁଛି, ଦୀପାଳି ଦାସଙ୍କୁ ଦଳ ଏଥର ବରଗଡ଼ରୁ ସାଂସଦ ଟିକେଟ୍ ଦେବା ନେଇ ଆଲୋଚନା କରୁଛି ଓ ତାଙ୍କ ବଦଳରେ ଝାରସୁଗୁଡ଼ାରୁ ତାଙ୍କ ଭାଇ ବିଶାଳ ଦାସଙ୍କୁ ଟିକେଟ୍ ଦେଇପାରେ ବିଜେଡି। ତେବେ ଦିବଙ୍ଗତ ନେତା ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ଆସନକୁ ନେଇ ବଢୁଛି ସସପେନ୍ସ। କାରଣ ଦଳର ରିଲିଜ ପ୍ରଥମ ପ୍ରାର୍ଥୀ ତାଲିକାରେ ତାଙ୍କର ନାଁ ନାହିଁ। ଏ ବିଷୟରେ ଅଧିକ ବିଚାର ବିମର୍ଶ ଚାଲିଥିବାରୁ ବରଗଡ଼ ଲୋକସଭା ଆସନ ଝୁଲି ରହିଛି। କାରଣ ଦୀପାଳି ପୂର୍ବରୁ ବାପା ନବ ଦାସଙ୍କ ସହ ବରଗଡ଼ର ସବୁ ବିଧାନସଭା ବୁଲିଛନ୍ତି ଓ ପ୍ରଚାର ବି କରିଛନ୍ତି। ତେଣୁ ତାଙ୍କ ନାଁ କୁଆଡ଼େ ସାଂସଦ ପାଇଁ ସୁପାରିଶ ହୋଇଥିବା ଶୁଣିବାକୁ ମିଳୁଛି। କିନ୍ତୁ ନିଷ୍ପତ୍ତି ତ ରହିଛି ଦଳର ସୁପ୍ରିମୋଙ୍କ ହାତରେ। ଅନ୍ୟପଟେ ରହିଛନ୍ତି ପଦମପୁର ଦିବଙ୍ଗତ ନେତା ବିଜୟ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହାଙ୍କ କଥା। ସେ ମଧ୍ୟ ଉପନିର୍ବାଚନରେ ନିର୍ବାଚିତ ହେବା ପରେ ଚଳିତ ଥର ସେ ମଧ୍ୟ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। କିନ୍ତୁ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣାରେ ତାଙ୍କର ବି ନାଁ ନାହିଁ। ଶୁଣିବାକୁ ମିଳୁଛି, ତାଙ୍କ ନିର୍ବାଚନ ମଣ୍ଡଳୀରେ କୁଆଡ଼େ ତାଙ୍କର ଲୋକ ସମ୍ପର୍କ ଭଲ ନାହିଁ। ସେଥିପାଇଁ ଚଳିତ ଥର ତାଙ୍କ ଉପରେ ଦଳ ଭରସା କରିବ ନା ନୂଆ କୋଉ ମୁହଁକୁ ଭରସା କରିବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହେଲାଣି। ଅନ୍ୟପଟେ ରହିଛନ୍ତି ବ୍ରଜରାଜନଗର ବର୍ତ୍ତମାନ ବିଧାୟିକା ଅଳକା ମହାନ୍ତି, ଯିଏକି ଦିବଙ୍ଗତ ନେତା କିଶୋର ମହାନ୍ତିଙ୍କ ପତ୍ନୀ। ତାଙ୍କ ବିୟୋଗ ପରେ ବ୍ରଜରାଜନଗର ବାସିନ୍ଦା ଓ ଦଳର ସୁପ୍ରିମୋ ତାଙ୍କ ଉପରେ ଭରସା କରିଛନ୍ତି। କିନ୍ତୁ ଚଳିତ ବର୍ଷ ନିର୍ବାଚନରେ ଦଳର ସୁପ୍ରିମୋ ପୁଣି ଥରେ ତାଙ୍କ ଉପରେ ଭରସା କରିବେ କି ନାହିଁ, ତାକୁ ନେଇ ବର୍ତ୍ତମାନ ସସପେନ୍ସ ବଢ଼ିଛି। ତେବେ ଦେଖାଯାଉ, ହେବାକୁ ଥିବା ନିର୍ବାଚନରେ କରାଯାଉଥିବା ଆଶା, ଆଶଙ୍କା ଓ ଆକଳନରେ ଦଳର ସୁପ୍ରିମୋ କେବେ ମୋହର ମାରୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।